ଗୁଡ୍ ମର୍ଣ୍ଣିଂ, ଜୟ ଭୋଲେନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ସାବିତ୍ରୀ ବ୍ରତ ବିଷୟରେ। ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼େ? ପ୍ରତିବର୍ଷ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା ଜୁନ୍ 6 ତାରିଖ ଗୁରୁବାର ଦିନରେ ପଡ଼ୁଛି। ପ୍ରଥମ ଥର ବ୍ରତ କରୁଥିବା ନୂଆ ବୋହୂମାନେ କେଉଁ ଶାଢ଼ୀ ପିନ୍ଧି ପୂଜା କରିପାରିବେ? ପ୍ରଥମ ଥର ପାଇଁ ବ୍ରତ କରୁଥିବା ନାରୀମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ଅଭିମନ୍ତ୍ରିତ କରିଥିବା ନୂଆ ଶାଢ଼ୀ ପିନ୍ଧି ବ୍ରତ କରିବେ ଏବଂ ପୁରୁଣା ବ୍ରତଧାରୀମାନେ ପୁରୁଣା ଶାଢ଼ୀ ପିନ୍ଧି ବ୍ରତ କରିପାରିବେ। ସାବିତ୍ରୀ ବ୍ରତ କେଉଁମାନେ କରିପାରିବେ? ସାବିତ୍ରୀ ବ୍ରତ ପ୍ରତ୍ୟେକ ବିବାହିତା ନାରୀମାନେ କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ଶାଢ଼ୀ ଓ ଚୁଡ଼ି ପୂଜା କରାଯାଏ? ସାବିତ୍ରୀ ବ୍ରତରେ ନାଲି ରଙ୍ଗର ଶାଢ଼ୀ ଓ ଚୁଡ଼ି ପୂଜା କରାଯାଏ। ପାର୍ବତୀଙ୍କର ପୂଜା କରୁଥିଲେ କଳା ରଙ୍ଗର ଶଙ୍ଖା ପୂଜା କରିପାରିବେ। ସାବିତ୍ରୀ ବ୍ରତରେ କେଉଁ ରଙ୍ଗର ବ୍ରତ ପୂଜା କରାଯାଏ? ହଳଦିଆ ଏବଂ ନାଲି ରଙ୍ଗର ବ୍ରତ ପୂଜା କରିପାରିବେ। କେଉଁ ହାତରେ ସାବିତ୍ରୀ ବ୍ରତ ପିନ୍ଧିବା ଉଚିତ? ସାବିତ୍ରୀ ବ୍ରତ ଡାହାଣ ହାତରେ ପିନ୍ଧିବା ଉଚିତ। କେଉଁ ଦେବାଦେବୀଙ୍କୁ ସାବିତ୍ରୀ ବ୍ରତରେ ପୂଜା କରାଯାଏ? ଦେବୀ ସାବିତ୍ରୀ, ମାତା ଲକ୍ଷ୍ମୀ ଏବଂ ମା ପାର୍ବତୀଙ୍କୁ ପୂଜା କରାଯାଏ ଏବଂ ପ୍ରଭୁ ନାରାୟଣ ଏବଂ ଶିବ ଶଙ୍କରଙ୍କର ପୂଜା କରାଯାଏ। ସାବିତ୍ରୀ ବ୍ରତରେ ଯମଦେବତାଙ୍କର ପୂଜା କରାଯାଏ କି ନାହିଁ? ରାଜା ସତ୍ୟବାନଙ୍କର ଜୀବନ ଫେରାଇ ଦେଇଥିଲେ ଧର୍ମରାଜ ଯମ। ରାଣୀ ସାବିତ୍ରୀ ସେଥିପାଇଁ ଯମ ଦେବତାଙ୍କୁ ପୂଜା କରିଥିଲେ। ସେଥିପାଇଁ ଧର୍ମରାଜ ଯମଙ୍କର ପୂଜା ଚାହିଁଲେ କରିପାରିବେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ। କ'ଣ ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ? ସ୍ୱାମୀଙ୍କର ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରାଯାଏ। ଜଣେ ସଧବା ନାରୀ ବଞ୍ଚିଥିବା ପର୍ଯ୍ୟନ୍ତ ହାତରେ ଶଙ୍ଖା, ମଥାରେ ସିନ୍ଦୁର ରହିବା ପାଇଁ ଏହି ବ୍ରତ ପାଳନ କରାଯାଇଥାଏ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଉଚିତ? ବ୍ରତ ଦିନ ଆପଣ ଫଳ ଖାଇପାରିବେ, ଫଳ ଜୁସ୍ ପିଇପାରିବେ, ଶାଗୁପଣା ପିଇପାରିବେ, ଗଜାମୁଗ, ଗଜାବୁଟ ଖାଇପାରିବେ, କିନ୍ତୁ ଆପଣ ପାକଦ୍ରବ୍ୟ ଖାଇବେ ନାହିଁ। ସାବିତ୍ରୀ ବ୍ରତରେ କ'ଣ ଖାଇବା ଅନୁଚିତ? ରନ୍ଧା ହୋଇଥିବା ଖାଦ୍ୟ, ପିଆଜ, ରସୁଣ, ଚା, ପିତା କଷା, କୋଲ୍ଡ ଡ୍ରିଙ୍କ, ଆମିଷ ଇତ୍ୟାଦି ଖାଇବା ଅନୁଚିତ। କେଉଁଠି ସାବିତ୍ରୀ ବ୍ରତ କରାଯାଇଥାଏ? ବରଗଛ ମୂଳରେ କିମ୍ବା ମନ୍ଦିରରେ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତ ଘରେ କିପରି ପୂଜା କରାଯାଇଥାଏ? ଘରେ ଶିଳରେ ହଳଦୀ ଲଗାଇ ମାଙ୍କର ଆଖି, ନାକ, ପାଟି, ମୁହଁ କରି ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଇଯାଏ କିମ୍ବା ଘଟ ସ୍ଥାପନା କରି ନଡ଼ିଆ କିମ୍ବା ପଇଡ଼ରେ ମାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରି ପୂଜା କରାଯାଏ। ସାବିତ୍ରୀ ବ୍ରତ ପୂଜାରେ କେତେ ଗୋଟି ଫଳରେ ପୂଜା କରାଯାଇଥାଏ? ସବୁ ପ୍ରକାରର ଫଳ ସାବିତ୍ରୀ ବ୍ରତରେ ପୂଜା କରାଯାଏ କିମ୍ବା 5 ପ୍ରକାରର ଫଳରେ ବି ବ୍ରତ ପୂଜା କରାଯାଏ। ଯଦି 5 ପ୍ରକାର ଫଳ ନଥିଲେ 5ଟି ଫଳରେ ମଧ୍ୟ ପୂଜା କରାଯାଇଥାଏ। ସାବିତ୍ରୀ ବ୍ରତରେ କ'ଣ କ'ଣ ଜରୁରୀ ହୋଇଥାଏ? ବ୍ରତ, ଗୁଆ, ସିନ୍ଦୁର, ଅଳତା, ଶଙ୍ଖା, ଶାଢ଼ୀ, ଅରୁଆ ଚାଉଳ, ଦୀପ, ଆମ୍ବପତ୍ର, ଫୁଲ, ହଳଦୀ, କଉଡ଼ି, ବରକୋଳି ପତ୍ର, ଦୁବ, ସାବିତ୍ରୀ ବ୍ରତ ବହି, ପିତ୍ତଳ ଥାଳି ଏବଂ ମାଟି କିମ୍ବା ପିତ୍ତଳ କଳସ। ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ? 7ଟି ଗଣ୍ଠି ସାବିତ୍ରୀ ବ୍ରତରେ ପଡ଼ିଥାଏ, ଯାହାକୁ ପ୍ରତ୍ୟେକ ସଧବା ନାରୀମାନେ ଧାରଣ କରିଥାନ୍ତି। ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ପିନ୍ଧିବା ଉଚିତ କିମ୍ବା ହଳଦିଆ ରଙ୍ଗର ବ୍ରତ କିମ୍ବା ନାଲି ରଙ୍ଗର ବ୍ରତ ପିନ୍ଧିପାରିବେ। ସାବିତ୍ରୀ ଭାର ବାପଘରରୁ ଆସିବା ଉଚିତ କି ନାହିଁ? ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଇଥାଏ, ତେଣୁ ବ୍ରତ ପାଇଁ ଆବଶ୍ୟକ ପୂଜା ସାମଗ୍ରୀ ସ୍ୱାମୀଙ୍କ ଘରୁ ଆଣି ବ୍ରତ ପାଳନ କରିବା ଉଚିତ। କିନ୍ତୁ ବାପାକୁ କଷ୍ଟ ଦେଇ ଜିଦି କରି ବାପଘରୁ ସବୁ ସାମଗ୍ରୀ ଆଣି ପୂଜା କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ। ମନୁଷ୍ୟମାନେ ହିଁ ଏସବୁ ତିଆରି କରିଛନ୍ତି, ଏହା ପୁରାଣ ସମ୍ମତ ନୁହେଁ। ସ୍ୱାମୀଙ୍କୁ ସାବିତ୍ରୀ ପୂଜା ଦିନ ପୂଜା କରାଯାଇଥାଏ କି? ବ୍ରତ ଦିନ ସ୍ୱାମୀକୁ ସମ୍ମାନ କରିବା ଉଚିତ, ତାଙ୍କର ଆଶୀର୍ବାଦ ନେବା ଉଚିତ, କଟୁ କଥା କହିବା ଉଚିତ ନୁହେଁ। ଏହି ଦିନ ସ୍ୱାମୀଙ୍କର ପୂଜା କରି ଅନ୍ୟ ଦିନରେ ତାଙ୍କୁ ଗାଳି କରିବା, ଅସମ୍ମାନ କରିବା, ତାଙ୍କ କଥା ନ ଶୁଣିବା ଏସବୁ କରୁଥିଲେ ଏହି ଦିନ ତାଙ୍କର ପୂଜା କଲେ କିଛି ଲାଭ ହୋଇନଥାଏ। ବ୍ରତ ଦିନ କ'ଣ କରିବା ଉଚିତ ନୁହେଁ? ହାତରୁ ଚୁଡ଼ି ଉତାରିବା, ଶାଶୁ ଶ୍ୱଶୁରଙ୍କୁ କଟୁ କଥା କହିବା, ସ୍ୱାମୀ ସ୍ତ୍ରୀ ସଙ୍ଗ କରିବା, ମଙ୍ଗଳସୂତ୍ର ଉତାରିବା, ପିଲାମାନଙ୍କୁ ବାଡ଼େଇବା ଇତ୍ୟାଦି କାର୍ଯ୍ୟ କରିବା ଉଚିତ ନୁହେଁ। ମାସିକ ଧର୍ମ ସମୟରେ ବ୍ରତ କରିପାରିବେ କି ନାହିଁ? ମାସିକ ଧର୍ମ ସମୟରେ ବ୍ରତ କରିପାରିବେ, କିନ୍ତୁ କୌଣସି ପୂଜା ସାମଗ୍ରୀକୁ ଛୁଇଁବେ ନାହିଁ କି ନିଜେ ପୂଜାରେ ବସିବେ ନାହିଁ। କିନ୍ତୁ ପୂଜା ସରିବା ପରେ ପ୍ରସାଦ ଖାଇପାରିବେ। ଘରର ଅନ୍ୟ ସଦସ୍ୟ କିମ୍ବା ସ୍ୱାମୀଙ୍କ ଦ୍ୱାରା ପୂଜା କରାଇ ଆଣିପାରିବେ। ସାବିତ୍ରୀ ବ୍ରତ ପ୍ରଥମ କରି କେବେ କରାଯାଇଥାଏ? ବିବାହର ପ୍ରଥମ ବର୍ଷରୁ ହିଁ ସାବିତ୍ରୀ ବ୍ରତ କରାଯାଏ। ଯଦି ପ୍ରଥମ ବର୍ଷ ବ୍ରତ କରିବା ସମୟରେ ମାସିକ ଧର୍ମ ହୋଇଥାଏ କିମ୍ବା ଛୁତକ କି ମୃତକ ହୋଇଥାଏ, ତେବେ ବିବାହର ପ୍ରଥମ ବର୍ଷ ପୂଜା ନକରି ପର ବର୍ଷ ଠାରୁ ପୂଜା ଆରମ୍ଭ କରିପାରିବେ। ସାବିତ୍ରୀ ବ୍ରତ ଦିନ କେଉଁ ଠାକୁରଙ୍କୁ ଦର୍ଶନ କଲେ ଶୁଭ ହୋଇଥାଏ? ଶଙ୍କର ଏବଂ ପାର୍ବତୀ, ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯୁଗଳ ଦର୍ଶନ କଲେ ଶୁଭ ହୋଇଥାଏ।
ସାବିତ୍ରୀ ବ୍ରତ କେଉଁ ଦିନ ଉତରାଯାଏ? ବ୍ରତ ସରିବା ପରଦିନ ଗାଧୋଇ ସାରି ଘର ଠାକୁରଙ୍କ ପୂଜା ସାରିବା ପରେ ବ୍ରତକୁ ଉଝେଇ ପାରିବେ। ନଦୀ କିମ୍ବା ପୁଷ୍କରିଣୀରେ ଉଝାଇବା ଉଚିତ। ସାବିତ୍ରୀ ବ୍ରତ ସାରିବା ପରେ କ'ଣ କରିବା ଉଚିତ? ପୂଜା କରି ଆଣିଥିବା ଶଙ୍ଖା, ଶାଢ଼ୀ, ସିନ୍ଦୁର, ଅଳତା ପିନ୍ଧି ସ୍ୱାମୀ ଏବଂ ଘରର ସମସ୍ତ ସଦସ୍ୟଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ। ସ୍ୱାମୀ ଯଦି ନିଜ ଇଚ୍ଛାରେ ପ୍ରସାଦ ଖୁଆଇ ବ୍ରତ ଭାଙ୍ଗନ୍ତି, ତେବେ ବହୁତ ଭଲ। ବ୍ରତ ଦିନ ଯଦି ସ୍ୱାମୀ ଶଙ୍ଖା ସିନ୍ଦୁର ପିନ୍ଧାଇ ଦିଅନ୍ତି, ତାହେଲେ ଅଧିକ ଶୁଭ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ଜୟ ଭୋଲେନାଥ।